ଆଜ୍ଞା, ଆପଣ ପରିଚୟଟା?
ମୋର ପରିଚୟ ହେଉଛି ଅଶୋକ କୁମାର ନାୟକ।
ଘର?
ଦର୍ଲିପାଲି ଗ୍ରାମ ପଞ୍ଚାୟତ, ଟୋଲା ବୋରଭଗାର ମୁଁ ଅଧିବାସୀ।
ଦେଖନ୍ତୁ, ଆଜି ଆପଣଙ୍କର ଗୋଟେ ଗ୍ରାମସଭା ଥିଲା ଦର୍ଲିପାଲି ପ୍ଲାନ୍ ଏକ୍ସଟେନସନ୍ ହେବା ଲାଗି, କିନ୍ତୁ ଆପଣ ଏଇନେ ଆଇକି ଜମା ହେଇଛନ୍ତି ପଞ୍ଚାୟତ ପାଖରେ, କାଣା ଅସୁବିଧା ହେଲା?
ଆଜ୍ଞା, ଗୋଟେ କଥା କହିବି, ଆମର ଦର୍ଲିପାଲି ଗ୍ରାମ ପଞ୍ଚାୟତର ଇତିହାସରେ ଆଜି ସବୁଠାରୁ ଦୁଃଖର ଦିନ। କାହିଁକି ଏମିତି ଗ୍ରାମସଭା କେବେ ହେଇନଥିଲା। ବିନା ଆନାଉନ୍ସମେଣ୍ଟରେ ଆଉ ବହୁତ କମ୍ ସମୟରେ, ମାନେ 10 ନା 15 ମିନିଟ୍ରେ ସାରିଦେଲେ। ସେ ଯେଉଁ ଏନ୍ଟିପିସିର ଅଥରିଟିଜ୍ ଆସିଥିଲେ ଏବଂ ଆମର ଜିଲ୍ଲାର ଅଥରିଟି ମାନେ, ଅଧିକାରୀମାନେ ଆସିଥିଲେ ଏବଂ 10-15 ମିନିଟ୍ କୌଣସି ଗ୍ରାମସଭା କଲେ, କିନ୍ତୁ ଗ୍ରାମବାସୀମାନଙ୍କର ମତାମତ ମଧ୍ୟ ନେଇନାହାନ୍ତି କୌଣସି ପ୍ରକାର। କ'ଣ କେଉଁ ଉଦ୍ଦେଶ୍ୟରେ ଏଇଟା କରାହେଇଥିଲା? ସେଥିରେ ଲେଖା ହେଇଥିଲା ଯେ ଆବଶ୍ୟକ ଜମି ଅଧିଗ୍ରହଣ। ଆବଶ୍ୟକ ଜମି ଅଧିଗ୍ରହଣ କ'ଣ ପାଇଁ, କାହା ପାଇଁ, କେମିତି, କେଉଁ ଜାଗା? ଆମେ ତ ବୋରଭଗାର ଏବଂ ଆଳୁପଡ଼ାବାସୀ, ଆମେ ସଂଘର୍ଷ କରି ଆସୁଛୁ ଜୀବନ ଜୀବିକା ପାଇଁ। ଆମର ସମ୍ପୂର୍ଣ୍ଣ ଭାବରେ ଆମର ଗାଁ ପ୍ରଦୂଷିତ, ସମସ୍ତେ ଜାଣିଛନ୍ତି। ଆମର ସରପଞ୍ଚ ମହାଶୟ ମଧ୍ୟ ଜାଣିଛନ୍ତି। ଆଜି ଦେଖିଲା ବେଳକୁ ସରପଞ୍ଚ ମହାଶୟ ନାହାନ୍ତି ଏଠି। ତ ବାଧ୍ୟ ହେଇକରି ଆମେ ପରମିସନ୍ ନେଇକରି ଭିତରକୁ ଆସିଛୁ ଏବଂ ଆମର ମତାମତ, ଆମର ଆନ୍ତରିକ ମତାମତ ଦେଉଛୁ। ଏମିତି ଗ୍ରାମସଭା କରିବାର ନଥିଲା, ଦରକାର ନଥିଲା। କ'ଣ ଦରକାର?
ଦେଖନ୍ତୁ, ଗ୍ରାମସଭା ଗୋଟେ କ୍ରାଇଟେରିଆ ରହିଛି ଯେ ଗ୍ରାମସଭା ହେବା ପୂର୍ବରୁ ଆପଣ ଡାକବାଜି ଯନ୍ତ୍ର ଦ୍ୱାରା
କିଛି କୌଣସି ପ୍ରକାରର କିଛି କରିନାହାନ୍ତି। ସେଥିରେ କେବଳ ଖାଲି ଲେଖା ହେଇଛି, ଜିଲ୍ଲାପାଳ ମହୋଦୟଙ୍କର ଅନୁରୋଧ କ୍ରମେ ଷ୍ଟେଜ୍ 2 ଆମର ଏନ୍ଟିପିସିର ନିର୍ମାଣ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ, ବାସ୍, ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ।
କିନ୍ତୁ ଗ୍ରାମସଭା କାମ ସ୍ଥଳ ଆମେ ଯେତେ କିଛି ଲୋକ କହିଥିଲେ ଗ୍ରାମସଭା ସଫଳ ହେଇଛି, କିନ୍ତୁ
ନା ନା ନା, ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛି। ଲୋକ ତ ଜାଣିନାହାନ୍ତି, ଲୋକ ତ ଭିତରକୁ ଯାଉଥିଲେ, ଲୋକ ନଥିଲେ, 10-15 ମିନିଟ୍ରେ ତାଙ୍କର ମତାମତ ଦେଇନାହାନ୍ତି। ଏଇଟା କେଉଁଭଳି ଭାବରେ ଏଇଟା ଏପ୍ରୁଭ୍ ହେବ? ଏବଂ ଯେଉଁମାନେ ଆମର ଲୋକ, ଆମ ଗାଁର ଅଧିବାସୀ ନୁହନ୍ତି, ଅନ୍ୟ ଗାଁର ଆସିକରି ତାଙ୍କର ମତାମତ ପ୍ରଦାନ କରୁଛନ୍ତି। ଏଇଟା ଗୋଟେ ବିଚିତ୍ର କଥା। ଏଇଟା ଆମେ ଜିଲ୍ଲା ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଗ୍ରାମସଭା ହେଇଛି ତାକୁ ବାତିଲ କରାଯାଉ, ଏଇଟା ଆପ୍ରୁଭ୍ ନ କରାଯାଉ, ନହେଲେ ସଂଘର୍ଷ ହେବ ଆଜ୍ଞା ବହୁତ।